ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଶୁଭ ସନ୍ଧ୍ୟା। ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କଲା ଇଣ୍ଡିମେଣ୍ଟ। ବି ସୁଦର୍ଶନ ରେଡ୍ଡି ହେଲେ ବିରୋଧୀଙ୍କ ଉପରାଷ୍ଟ୍ରପତି ପ୍ରାର୍ଥୀ। ଏପଟେ ସିପି ରାଧାକୃଷ୍ଣନଙ୍କୁ ପ୍ରାର୍ଥୀ କରିଛି ଏନଡିଏ। ଟ୍ରେନ୍ ଯାତ୍ରାରେ ଏବେ ଏୟାରଲାଇନ୍ସ ଭଳି ନିୟମ, ଅଧିକ ସାମଗ୍ରୀ ଥିଲେ ଲାଗିବ ଭାରି ଜରିମାନା। ଶିଶୁବାଟିକା ପିଲାଙ୍କୁ ମାଗଣାରେ ଦିଆଯିବ ସ୍କୁଲ ପୋଷାକ, ଜୋତା, ମୋଜା, ଟି ସାର୍ଟ, ଟ୍ରାକ୍ ପ୍ୟାଣ୍ଟ, cap ଏବଂ ପରିଚୟ ପତ୍ର ମଧ୍ୟ ଦିଆଯିବ। ଓଡ଼ିଶାରେ ବିହାର ଫର୍ମୁଲା, 24 ବର୍ଷ ପରେ ରାଜ୍ୟରେ ହେବ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ। ତାଲିକାରୁ ବାଦ୍ ପଡ଼ିବେ ଅଯୋଗ୍ୟ। ବିଶ୍ୱ ବଦଳୁଛି, କୌଣସି ଏକପାଖିଆ ନିଷ୍ପତ୍ତି ଚଳିବ ନାହିଁ। ଭାରତ ଗସ୍ତରେ ଆସି ଚୀନ ବୈଦେଶିକ ମନ୍ତ୍ରୀଙ୍କ ସ୍ପଷ୍ଟ ବାର୍ତ୍ତା। 2024 ନିର୍ବାଚନରେ ଦେଶରେ ଭୋଟ ଜାଲିଆତିକୁ ନେଇ ଅଭିଯୋଗ। ଦେଶର ଭୋଟ ଚୋରିକୁ ନେଇ କଂଗ୍ରେସର ତୁମ୍ବି ତୋଫାନ। ଏପଟେ ନିର୍ବାଚନ କମିଶନରଙ୍କୁ ଭେଟିବ ବିଜେଡି। ଆରପାରିରେ ଥ୍ରୀ ଇଡିୟଟ୍ସର ପ୍ରଫେସର ଅଚ୍ୟୁତ ପୋଦ୍ଦାର 91 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା, ଅବପାତରେ ପରିଣତ ହୋଇଛି ସୃଷ୍ଟ ଲଘୁଚାପ। କିଛି ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ। ହ୍ୱାଇଟ୍ ହାଉସ୍ରେ ୟୁକ୍ରେନ୍ ରାଷ୍ଟ୍ରପତିଙ୍କୁ ଭେଟିଲେ ଟ୍ରମ୍ପ। ୟୁକ୍ରେନ୍ ରୁଷ ଯୁଦ୍ଧର ପରିସମାପ୍ତି ପାଇଁ ହେଲା ଆଲୋଚନା। କୋରାପୁଟରେ ଲଗାଣ ବର୍ଷା, ଭୁଶୁଡ଼ିଲା ଛପର, ସ୍ୱାମୀ ସ୍ତ୍ରୀ ଆହତ। ଲୋକମାନଙ୍କ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପଞ୍ଚାୟତ ସ୍ତରୀୟ ମିଳିତ ଜନଶୁଣାଣି। ଜନଶୁଣାଣିର ବାସ୍ତବତାକୁ ନେଇ ଉଠିଲା ପ୍ରଶ୍ନ। ସମସ୍ୟାର ସମାଧାନ ହେଉନାହିଁ ଅଭିଯୋଗ ଆଣିଲେ ଲୋକେ। ଏସିଆ କପ୍ ପାଇଁ ଆଜି ଭାରତୀୟ ଦଳର ଟିମ୍ ଘୋଷଣା। ଶୁଭମନ ଗିଲ୍ ଓ ମହମ୍ମଦ ସିରାଜଙ୍କୁ ମିଳିବ କି ସୁଯୋଗ? କିଏ ନେବ ବୋଲିଂ ସ୍କ୍ୱାଡ୍ ଦାୟିତ୍ୱ, ତାହା ଉପରେ ନଜର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।